ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ନେଇକରି ଚାରିଟା ବଡ଼ ଖବର ଆସିଛି, ଯାହାଟା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ ଅଛି। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥାଉ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଖବରଟି ଜାଣିବା ନିହାତି ଆବଶ୍ୟକ ଅଛି। ଚାଲନ୍ତୁ ଫଟାଫଟ, ଡେରି କରିବାନି, ଖବରଟି କ'ଣ ଅଛି ଜାଣିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ଟି ସାଙ୍ଗମାନେ, ଏଣିକି ଆଉ ଆପଣ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆରଟିଓ ଅଫିସ୍ ଯିବାକୁ ପଡ଼ିବନି। କେନ୍ଦ୍ର ସରକାର ଅନଲାଇନ୍ ପୋର୍ଟାଲ ଉପରେ ବଡ଼ ଅପଡେଟ୍ କରିଛନ୍ତି, ଯାହାଦ୍ୱାରା କି ଆପଣ ଘରେ ବସି ମାତ୍ର 350 ଟଙ୍କାରେ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି କରିବେ, କେମିତି ପ୍ରୋସେସ୍କୁ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ, ସେଥିପାଇଁ ସାଙ୍ଗମାନେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓକୁ ଯାଇ ଦେଖିପାରିବେ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି କରିବା ପାଇଁ ଚାହୁଁଛନ୍ତି। 2 ନମ୍ବରରେ ଆସିଛି ବଡ଼ ଅପଡେଟ୍ ସବୁଠାରୁ ସାଙ୍ଗମାନେ, ଆଗକୁ ଆଉ କୌଣସି ଡ୍ରାଇଭିଂ ଲାଇସେନ୍ସ କାମ କରିବ ନାହିଁ। କାମ କରିବ ନାହିଁ ମାନେ ଯେଉଁ ନୁହେଁ ଯେ ପୁରା ବେକାର ହେଇଯିବ। ଏଥିପାଇଁ ଆପଣଙ୍କୁ ନୂଆ ଡ୍ରାଇଭିଂ ଲାଇସେନ୍ସ କରିବାକୁ ପଡ଼ିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କଲା ପରେ ଆପଣଙ୍କ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ପୁରାପୁରି ବେକାର ହେଇଯିବ। ଜୁଲାଇ 2019 ଠାରୁ ସାରା ଭାରତରେ ନୂଆ ଡ୍ରାଇଭିଂ ଲାଇସେନ୍ସ ହେବାକୁ ଯାଉଛି। ନୂଆ ଡ୍ରାଇଭିଂ ଲାଇସେନ୍ସ ୟୁଆର୍ କୋଡ଼୍ ସହିତ ପୁରା ଚିପ୍ ପ୍ଲାଷ୍ଟିକ୍ର ହେବା ପାଇଁ ଯାଉଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ଏଥିପାଇଁ ମଧ୍ୟ ସୂଚନା ଦେଇଦେଲେଣି। ୟୁଆର୍ କୋଡ଼୍ ସାଙ୍ଗମାନେ, ଆପଣ ଯେମିତି ଆଧାର କାର୍ଡ଼ରେ ଆପଣଙ୍କର ୟୁଆର୍ କୋଡ଼୍ ଥାଏ, ତଳେ ନମ୍ବର ଥାଏ, ସେ ହେଉଛି ୟୁଆର୍ କୋଡ଼୍। ସେଇ ହିସାବରେ ଆପଣ ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ୟୁଆର୍ କୋଡ଼୍ ହେବ, ଯାହାଦ୍ୱାରା କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପୁରା ସୁରକ୍ଷିତ ହେବ ଏବଂ ଆରଟିଓ ମଧ୍ୟ ଆପଣଙ୍କୁ ଚେକିଂ କରିବା ପାଇଁ ସହଜ ହେବ। ଯାହାଦ୍ୱାରା ଆପଣ ୟୁଆର୍ କୋଡ଼୍ ଯଦି ମାରିଦିଅନ୍ତି, ଆପଣଙ୍କ ଜନ୍ମ ତାରିଖ, ଆପଣଙ୍କ ପିତାମାତାଙ୍କ ନାଁ ଏବଂ ଆପଣଙ୍କ ଘର ଆଡ୍ରେସ୍ ଟୋଟାଲ୍ ଆସିଯିବ। ଏଇଭଳି ନୂଆ ଡ୍ରାଇଭିଂ ଲାଇସେନ୍ସ ଆଗକୁ ହେବା ପାଇଁ ଯାଉଛି। ତୃତୀୟ ଅପଡେଟ୍ଟି ଆସିଛି କି ସାଙ୍ଗମାନେ, ଏଣିକି ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନଥାଏ କି ଗାଡ଼ିର କାଗଜପତ୍ର ନଥାଏ, ତାହେଲେ ଆପଣଙ୍କୁ ମଧ୍ୟ ଟ୍ରାଫିକ୍ ପୋଲିସ ଧରିପାରିବ ନାହିଁ, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସାଙ୍ଗମାନେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ଆଗରୁ ଅପଡେଟ୍ ଡିଜିଟାଲ ଇଣ୍ଡିଆ କରିବା ପାଇଁ ଏହାକୁ ମଧ୍ୟ ଆଗରୁ ଅପଡେଟ୍ ଦେଇଥିଲେ। ଏହାପରେ ମଧ୍ୟ ହାଇକୋର୍ଟ ବର୍ତ୍ତମାନ ପୁଣି ଆଉଥରେ ମୋହର ମାରିଛନ୍ତି, ଯାହାଦ୍ୱାରା କି ଏଣିକି ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ମଧ୍ୟ ଆପଣଙ୍କୁ ପୋଲିସ ଧରିପାରିବ ନାହିଁ। ତାମାନେ ଆପଣ ନୁହଁ ଯେ କାଗଜପତ୍ର ଆଉ ଗାଡ଼ିରେ ନେବେନି, ଆପଣଙ୍କୁ ଏସବୁର ଫଟୋକପି, ଡ୍ରାଇଭିଂ ଲାଇସେନ୍ସର ଫଟୋକପି ଆପଣଙ୍କୁ ମୋବାଇଲରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଟ୍ରାଫିକ୍ ପୋଲିସ ଯେବେ ଚେକିଂ କରିବେ, ଆପଣ ଏହାକୁ ମୋବାଇଲରେ ମଧ୍ୟ ଦେଖାଇ ପାରିବେ। ଚତୁର୍ଥ ଅପଡେଟ୍ଟି ଆସିଛି କି ସାଙ୍ଗମାନେ, ଆପଣ ଯଦି ଭୁଲରେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପୁରାପୁରି କ୍ୟାନସଲ୍ ହେଇପାରେ। ଧ୍ୟାନ ଦିଅନ୍ତୁ ଖବରକୁ, ଟ୍ରାଫିକ୍ ନିୟମକୁ ଆମର ମାନି ଚଳନ୍ତୁ ଏବଂ ସେଫ୍ ଡ୍ରାଇଭିଂ କରନ୍ତୁ। ଇଏ ତ ଥିଲା ସାଙ୍ଗମାନେ ଡ୍ରାଇଭିଂ ଲାଇସେନ୍ସକୁ ନେଇକରି ଚାରିଟା ବଡ଼ ଅପଡେଟ୍, ଯାହାକୁ ଆପଣ ଜାଣିଲେ। ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।